ଭିସୁଟ ଛାତ୍ରଛାତ୍ରୀଙ୍କର ଆତ୍ମବିଶ୍ୱାସ ବୃଦ୍ଧି କାର୍ଯ୍ୟକ୍ରମ ଟ୍ରେଡ଼ ଏକ୍ସ। ଗତକାଲି ସମ୍ବଲପୁର ଭିସୁଟର ଟ୍ରେଡ଼ ଏକ୍ସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଟ୍ରେଡ଼ ଏକ୍ସ କାର୍ଯ୍ୟକ୍ରମରେ ଜୀବନରେ ସଂଘର୍ଷ କରି ସଫଳତା ପାଇଥିବା ବ୍ୟକ୍ତିତ୍ୱଙ୍କ ସହ ତାଙ୍କର ସଂଘର୍ଷମୟ ଜୀବନ ବାବଦରେ ଜାଣିବା ଏବଂ ତାହାଦ୍ୱାରା ଆତ୍ମବିଶ୍ୱାସ ବୃଦ୍ଧି କରିବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ରହିଥିଲା। ଏଥର ଏଭଳି କାର୍ଯ୍ୟକ୍ରମ ତୃତୀୟ ଥର ପାଇଁ ଆୟୋଜନ କରିଥିଲେ ଭିସୁଟର ଛାତ୍ରଛାତ୍ରୀ। ଭିସୁଟର ଇ ଲର୍ଣ୍ଣିଂ ସେଣ୍ଟରରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଭାରତର ଛଅ ଜଣ ନାମକରା ବ୍ୟକ୍ତିତ୍ୱଙ୍କୁ ଏହି କାର୍ଯ୍ୟକ୍ରମରେ ନିମନ୍ତ୍ରଣ କରାଯାଇଥିଲା। ସେମାନେ କିଭଳି ଭାବରେ ନିଜ ଜୀବନରେ ସଂଘର୍ଷ କରି ଆଜି ସମାଜରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି, ସେ ବାବଦରେ ସେମାନେ ନିଜେ କହିଥିବା ସହ ଛାତ୍ରଛାତ୍ରୀମାନେ ମଧ୍ୟ ତାଙ୍କୁ ତାଙ୍କର ସଂଘର୍ଷମୟ ଜୀବନ ବିଷୟରେ ପଚାରି ନିଜର ଆତ୍ମବିଶ୍ୱାସ ବୃଦ୍ଧି କରିଥିଲେ। ବାବର ଅଲି, ଯିଏ 9 ବର୍ଷ ବୟସରୁ ଜଣେ ହେଡମାଷ୍ଟର ହୋଇପାରିଥିଲେ, ଦୀପ୍ତି କାଲା, ଅଂଶୁମାନ ରଥ, ଅମନ ଅଗ୍ରୱାଲ, ଲୋପା ମିଶ୍ର ଏବଂ ସତ୍ୟରୂପ ସିଦ୍ଧାନ୍ତ, ଯିଏକି ଜଣେ ପର୍ବତାରୋହୀ। ଏଭଳି ବ୍ୟକ୍ତି ବିଶେଷ ଆସି ଭିସୁଟ ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ସଂଘର୍ଷମୟ ଜୀବନ ବାବଦରେ କହି ତାଙ୍କୁ ଉତ୍ସାହିତ କରିଥିଲେ। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ମନୋବଳ ଦୃଢ଼ ହେବା ସହ ନିଜର ଲକ୍ଷ୍ୟସ୍ଥଳରେ ସେମାନେ ପହଞ୍ଚିପାରିବେ ବୋଲି କୁହାଯାଇଥିଲା। ଏହି ଟ୍ରେଡ଼ ଏକ୍ସ କାର୍ଯ୍ୟକ୍ରମରେ ବାହାରୁ ମଧ୍ୟ ଛାତ୍ରଛାତ୍ରୀମାନେ ଆସି ଅଂଶଗ୍ରହଣ କରିଥିଲେ।
This is the third time ଆମେ ଟେଡେକ୍ସ ଅର୍ଗାନାଇଜ୍ କରୁଛୁ। ଟେଡେକ୍ସ ଏଇଟା ଗୋଟେ ବହୁତ ବଡ଼ ଇଭେଣ୍ଟ, ଗ୍ଲୋବାଲ୍ ଇଭେଣ୍ଟ।
ଆପଣ ନାଁଟା ପ୍ରଥମେ କୁହନ୍ତୁ।
ମୋ ନାଁ ଅଙ୍କନ ବିଶ୍ୱାସ, ମୁଁ ଲାଇସେନ୍ସି ଅର୍ଗାନାଇଜର ଟେଡେକ୍ସର। ତ ଏଇଟା ଆମ କଲେଜକୁ ଥର୍ଡ଼ ଟାଇମ୍ ଆମକୁ ଅପରଚ୍ୟୁନିଟି ମିଳିଛି ଟେଡେକ୍ସକୁ ଅର୍ଗାନାଇଜ୍ କରିବା ପାଇଁ। ଏଇ ଇଭେଣ୍ଟଟା ଲାଇସେନ୍ସଡ ଇଭେଣ୍ଟ ଆଉ ଏଇଟା ଯେ ଟେଡ୍ କମ୍ୟୁନିଟିଟା ଅଛି, ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ କମ୍ୟୁନିଟି। ଆମେ ଇଷ୍ଟର୍ଣ୍ଣ ରିଜନରେ ଓନ୍ଲି ୟୁନିଭର୍ସିଟି ଯେ ଥର୍ଡ଼ ଟାଇମ୍ ସକ୍ସେସଫୁଲି ଟେଡେକ୍ସକୁ ଲାଇସେନ୍ସ ପାଇଛୁ ଆଉ ଆମେ ଏଇଟାକୁ ସକ୍ସେସଫୁଲି କଣ୍ଡକ୍ଟ କରୁଛୁ। ପ୍ରିଭିୟସ୍ ଇୟର୍ ବି, ପ୍ରିଭିୟସ୍ ଟୁ ପ୍ରିଭିୟସ୍ ଇୟର୍ ବି ଆମେ ଇମିନେଣ୍ଟ ସ୍ପିକର୍ସ ଆଣିଥିଲୁ। ଏଥର ବି ଆମେ ଇମିନେଣ୍ଟ ସ୍ପିକର ଆଣିଛୁ। ଏଥର ଏଇ ଯେଉଁ ଟୋଟାଲ୍ ଯେ ଇଏଟା ଇଭେଣ୍ଟର, ସେଇଟା is organized by the student itself। ଆଉ ଯେତେ ବି ଆମେ 1 to 2 months ଭିତରେ ଯେତେ ବି ଆମେ କରିଛୁ, ଏଇଟାକୁ ଆମେ ପ୍ରଫେସନାଲ୍ ଲେଭେଲରୁ ରଖିବାକୁ ଟ୍ରାଏ କରିଛୁ।
ଏଇଟା ଆମର ଟେଡେକ୍ସ, ଆମର ଭିଏସ୍ଏସ୍ୟୁଟି ଅର୍ଗାନାଇଜ୍ କରିଛି। ଏଇଟା ଥାର୍ଡ଼ ଟାଇମ୍ ସକ୍ସେସିଭଲି। ଏଥିରେ ଯେତେ successful people as well as eminent people, ଯେତେ ତାଙ୍କ ଲାଇଫ୍ରେ ଷ୍ଟ୍ରଗଲ୍ କରିକି ସକ୍ସେସଫୁଲ୍ ହେଇଛନ୍ତି, ସେମାନେ ଆସିକି ଆମର ଷ୍ଟୁଡେଣ୍ଟ ପାର୍ଟିସିପେଣ୍ଟସ୍, ଇଭିନ୍ ବାହାର ପାର୍ଟିସିପେଣ୍ଟସ୍ ମାନଙ୍କୁ ବି ଇନଭାଇଟ୍ କରାହେଇଥିଲା। ଯେଉଁମାନେ ଇଣ୍ଟରେଷ୍ଟେଡ଼, ସେମାନେ ଆସିକି ଏଟାକୁ ଶୁଣିପାରିବେ ଆଉ ତାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିପାରିବେ ତାଙ୍କର ଲାଇଫ୍ ଷ୍ଟୋରି ଶୁଣିକି। ଆଣ୍ଡ ଏଇ objective of this event is that କି କେମିତି ଲୋକ କେମିତି ଇଭିନ୍ if struggle କରିକି ସକ୍ସେସଫୁଲ୍ ହୁଅନ୍ତି, କେଉଁ ପ୍ରକାରର ଷ୍ଟେପ୍ ସେମାନେ ଫଲୋ କରିକି ନେଇଛନ୍ତି। ତେଣୁ ଆମ ଷ୍ଟୁଡେଣ୍ଟମାନଙ୍କ ପାଇଁ it is a bigger motivation and also great learnings, ଶିଖିବା ତାଙ୍କ ପାଇଁ ବହୁତ ଇଏ ଅଛି। ତେଣୁ ଏଇ ଇଭେଣ୍ଟଟା ଆଜି ଛଅ ଜଣ ସ୍ପିକର ଥିଲେ ଆମର। ମର୍ଣ୍ଣିଂରେ ଚାରିଜଣ ଥିଲେ। ଦୀପ୍ତି କାଲା ବୋଲି ଜଣେ ଆସିଥିଲେ, ଇଣ୍ଡିଆନ୍ ଏୟାରଫୋର୍ସରେ ଚାକିରି କରୁଥିଲେ। ଗୋଟେ ବାବର ଅଲି, ଯିଏକି at the age of 9 he was the headmaster, youngest headmaster। ସେ ଛୋଟ ଛୁଆମାନଙ୍କୁ ପଢ଼ାଉଥିଲେ, ସେ ନିଜେ ପଢ଼ିକି ପଢ଼ାଉଥିଲେ। ଏବେ ତାଙ୍କର ସକ୍ସେସ୍ ହେଇକି ସ୍କୁଲ ତିଆରି କରିଛନ୍ତି। ଆଣ୍ଡ ତାଙ୍କର ଭିଜନ୍ ବହୁତ ଅଛି ଯେ ଏଜୁକେସନ୍ ଫର୍ ଅଲ୍, ଯେଉଁଟାକି ଇଣ୍ଡିଆର ଭିଜନ୍ ଗୋଟେ। ସିମିଲାରଲି ଆସିଥିଲେ ଆମର ଜଣେ ଅମନ ରଥ, ଅଂଶୁମାନ ରଥ ଆସିଥିଲେ। ସେ ଡିପାର୍ଟମେଣ୍ଟ ଅଫ୍ ଟୁରିଜିମ୍ରେ ଅଛନ୍ତି। ତା ଆଗରୁ ସେ ଆମର କୋଭିଡ଼ ସିଚୁଏସନ୍ସରେ ଥିଲେ, କେମିତି କୋଭିଡ଼ଟାକୁ ହ୍ୟାଣ୍ଡେଲ୍ କରାହେଲା ଓଡ଼ିଶାରେ, ସେ ତାଙ୍କର ଷ୍ଟେପ୍ସ ନେଇକରି। ତାପରେ ଆଉ ଥିଲେ ଅମନ ଅଗ୍ରୱାଲ, ସେ ଗୋଟେ ବିଟେକ୍ ଇଞ୍ଜିନିୟର, ସେ କେମିତି ଏଜୁକେସନ୍ ପାଇଁ he is କଣ୍ଟ୍ରିବ୍ୟୁଟିଂ। ତାପରେ ଲୋପା ମିଶ୍ର ଜାନା ବୋଲି ଜଣେ ଆସିଥିଲେ ଆମର STPI ଭୁବନେଶ୍ୱରରୁ ଏଣ୍ଟରପ୍ରିନର ସେଲ୍ ପାଇଁ। ତେଣୁ combination of so many other combinations were there and everybody has spoken very nicely, and ଆମ ଷ୍ଟୁଡେଣ୍ଟ ବି ତାଙ୍କ ସାଙ୍ଗରେ ଭଲ ଇଣ୍ଟରାକ୍ଟ କରିକି they are all satisfied.
ଆଉ ଜଣେ ମାଉଣ୍ଟେନ୍
ଆଉ ଜଣେ ଗୋଟେ ମାଉଣ୍ଟେନିୟର ଜଣେ ଆସିଥିଲେ, ସେ କେମିତି ହଁ, ସତ୍ୟରୂପ ସିଦ୍ଧାନ୍ତ, ସିଏ କି ଯେ ଗୋଟେ ମାଉଣ୍ଟେନିୟର, ମାଉଣ୍ଟେନିୟରିଂ କରିକି ଡିଫରେଣ୍ଟ ହିଲ୍ ଟପ୍ସକୁ ଯାଇଛନ୍ତି।
ସତ୍ୟରୂପ।
Even he tried for the Mount Everest also, and କେମିତି ସେ ଷ୍ଟ୍ରଗଲ୍ କରିକି।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।